ନଦୀ ଏବଂ ପିତାକାଳିଆ ନଦୀର ଯଦିଓ ଜଳସ୍ତର କମିଛି, କିନ୍ତୁ ଏବେ ବି ଲୋକମାନେ ଜଳଘେରରେ ଅଛନ୍ତି। ତେବେ ଇଏ ହେଉଛି ତଳନଗର ପଞ୍ଚାୟତର ଅଙ୍କୁର ଖାର୍ଜି ଗାଁ ଏବଂ ଯେଉଁ ସାଲମପୁର ଗାଁ ଏବେ ବି ଜଳବନ୍ଦୀ ଭିତରେ ଅଛି। ତେବେ ଆମେ ଦେଖନ୍ତୁ, ମୁଁ ଯେଉଁ ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ କହିବି, ସେ ସିଧାସଳଖ ଯେଉଁ ଚିତ୍ର ଦେଖେଇବେ, ମୋ ପଛପଟେ ଆପଣ ଚିତ୍ର ଦେଖନ୍ତୁ, ଏବେ ବି ବହୁତ ଜୋରସୋରେ ଜଳ ପ୍ରବାହିତ ହେଉଛି ଏ ଗାଁ ଦେଇ। ତେବେ ଲୋକମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ବର୍ତ୍ତମାନ ଜଳସ୍ତର କେମିତି କ'ଣ ଅଛି, ଗାଁରେ କେମିତି ଜଳ ଅଛି?
ଗାଁ ଚାରିପାଖ ବର୍ତ୍ତମାନ ଜଳ ଅଛି। ଜଳ ହେଲେ ଟିକେ ପାଣି କମିଛି, କିନ୍ତୁ ଏବେ ବି ସଡ଼କ ଉପରେ ଆଣ୍ଠୁକେ ଉପରେ ପାଣି ଅଛି। ଆଉ ଘରୁ ବାହାରି ପାରୁନାହାନ୍ତି, ଗୋରୁ ଗାଈ ବାହାରି ପାରୁନାହାନ୍ତି, ଲୋକ ବାକ ବି ଯାଇପାରୁନାହାନ୍ତି, ବଜାର ହାଟ ଯାଇପାରୁନାହାନ୍ତି।
ଓକେ, ଦେଖନ୍ତୁ, ଗତକାଲି ଯେତେବେଳେ ରାଜସ୍ୱ ମନ୍ତ୍ରୀ ମାନେ କହିଥିଲେ କି ଯେ ଶୁଖିଲା ଖାଦ୍ୟ ଯୋଗାଯିବ, ଯେ ଆପଣଙ୍କ ଯେଉଁ ଗୃହପାଳିତ ପଶୁମାନଙ୍କୁ ଅଛି ସେମାନଙ୍କୁ ମଧ୍ୟ ଯେଉଁ ମାନେ ଗୋ ଖାଦ୍ୟ ଯୋଗା ଦିଆଯିବ, ଦିଆଯାଇଛି କି ନାହିଁ?
ନା, କାହିଁ କିଛି ଏପର୍ଯ୍ୟନ୍ତ ଖବର ନାହିଁ, କିଛି ବି ଆସିକି ପହଞ୍ଚି ପାରୁନାହାନ୍ତି କିଛି। କାହିଁ ଇଏ ସରକାରୀ ସହାୟତା କାହିଁ ଏଯାବତ ଆମେ କିଛି ପାଇପାରୁନାହୁଁ, କିଛି ବି ଘୋଷଣା ବି ଆସିନି ଏଯାବତ, ଆମେ ଗାଁ ଲୋକ ପାଇନାହାନ୍ତି। ଏଇ ହେଉଛି କଥା।
କ'ଣ କ'ଣ ସବୁ ସମସ୍ୟା ଏବେ କ'ଣ ଅଛି?
ସମସ୍ୟା ବର୍ତ୍ତମାନ 8 ଦିନ ହେଇଗଲା, ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁ ବନ୍ଦ ଅଛି, ଟ୍ୟୁସନ୍ ପିଲାମାନେ ଯାଇପାରୁନାହାନ୍ତି। ହାଟ ବଜାର ବିଶେଷ କରି ଯେ ଖାଇବେ ଘରୋଇ, ଯେ ହାଟ ବଜାର ପନିପରିବା କିଛି ଆଣିବାକୁ ଯାଇପାରୁନାହାନ୍ତି, ସବୁ ବିଚ୍ଛିନ୍ନ ହେଇଯାଇଛି। ଆଉ ଗୋରୁ ବି ଗୁହାଳ ସବୁ ରହିଛନ୍ତି, ତାଙ୍କ ପାଇଁ ବି ଯେ ଗୋରୁ କାହାର କୁଟା ଅଛି, କାହାର କୁଣ୍ଡା ଅଛି, କାହାର ନାହିଁ, ଏଇସବୁ ଭିତରେ ବହୁତ ବି ଦୁର୍ଯୋଗ ଭିତରେ ରହିଚାଲିଛନ୍ତି। ଏଇ ହେଉଛି କଥା।
ଦେଖ, ମୁଁ କ୍ୟାମେରା person କହିବି
ଅସୁସ୍ଥ ଲୋକ ବି ଅଛନ୍ତି। ଅସୁସ୍ଥ ଲୋକ ଅଛନ୍ତି ଯେ ଟାଇଫଏଡ୍ ହେଇଯାଇଥିଲା ମୋ ସାନ ଝିଅକୁ, ତାକୁ ବି ବହୁତ ରିସ୍କଫୁଲ ସିମୁଳିଆ ବ୍ଲକ ଦେଇକି ନାଁରେ ନେଇକି ସେବାଟ ଯାଇକି ଆମେ ହସ୍ପିଟାଲ ପହଞ୍ଚେଇଛୁ। ଏଇ ହେଉଛି ଦରୁଣ ଦୁର୍ଦ୍ଦଶା।
ଓକେ, ମୁଁ କ୍ୟାମେରା ପର୍ସନକୁ ଦେଖେଇବି ମୋ କଥା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି, ରାସ୍ତା ଉପରୁ ପାଖାପାଖି ଆଣ୍ଠୁଏ ଉଚ୍ଚରୁ ବର୍ତ୍ତମାନ ପାଣି ଅଛି। ତେବେ ଗାଁରେ ବର୍ତ୍ତମାନ ଅନେକ ଲୋକ ମାନେ ଅନେକ ଲୋକ ଅନେକ ଅସୁବିଧାରେ ଅଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଏଯାବତ ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଇ ମିଳିନାହିଁ।
ସୁବିଧା ସୁଯୋଗ ମିଳିନାହିଁ।
ତେବେ ଆମ ସହିତ ଜଣେ ଭାଇ ଅଛନ୍ତି। ଆଜ୍ଞା, କ'ଣ ଭିତରେ କ'ଣ ସବୁ ସମସ୍ୟା ଅଛି ବର୍ତ୍ତମାନ ଏଇ ତ ହଁ।
ଏବେ ତ ସମସ୍ୟା ବହୁତ ଅଛି, ଯେହେତୁ ଏବେ ଗୋରୁ ଗାଈଙ୍କ ସମସ୍ୟା ବହୁତ, ଆଉ ଆମର ବେଶୀ ହେଉଛି ଯେଉଁ ପିଲାମାନେ ମାନେ ସ୍କୁଲ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ସେମାନଙ୍କ ମାନେ ପରିସ୍ଥିତି ବହୁତ। ଆଉ ହାଟ ବଜାର ଆମେ ଖାଇବୁ କେମିତି, ବଞ୍ଚିବୁ କେମିତି, ଏଇଟା ହେଉଛି ପରିସ୍ଥିତି ଯେ ଆମେ ବଞ୍ଚିବା ପାଇଁ ସଂଘର୍ଷ କରୁଛୁ, କିନ୍ତୁ ହେଇପାରୁନାହିଁ। ଆମକୁ ସହାୟତା କିଛି ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆଉ ୟାକୁ କରୁଛି, ତାକୁ ଆମକୁ କେମିତି ଏ ଦ୍ୱନ୍ଦ୍ୱରୁ ମୁକ୍ତି ହେବି ଆଉ ଏ ସମସ୍ୟାର ପରିବର୍ତ୍ତନ କେମିତି ହେବ, ତାହାକୁ ଆମକୁ ସହଯୋଗ କରନ୍ତୁ।
କ'ଣ ମାନେ କ'ଣ ଚାହୁଁଛନ୍ତି?
ଏ ରାସ୍ତାର ଉଚ୍ଚ ଆଉ ପୁଲ ଉଞ୍ଚା ହେଲେ ପାଣି ନିଷ୍କାସନ ହେଇଯିବ।
ପୋଲ, ରାସ୍ତା।
ଆଉ ଜାତୀୟ ପଥ, ରାଜପଥ ଯେଉଁ ଅଛି, ସେଥିପାଇଁ କନେକ୍ଟ ଯେତିକି ଉଚ୍ଚ ହେଇଛି, ତାର ପାଣି ନିଷ୍କାସନ ନ ହେବା ଦ୍ୱାରା ଏସବୁ ପରିସ୍ଥିତିର ସମ୍ମୁଖୀନ ହେଉଛି।
ଚାଷବାସ
ଆମ ସହିତ ଅନ୍ୟ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ଆକ୍ଚୁଆଲି କ'ଣ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ଆପଣଙ୍କ ମାଧ୍ୟମରେ ମୁଁ ବହୁତ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କାଲି ଫୋନ୍ ଆସିଥିଲା ମୋ ପାଖକୁ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଫୋନ୍ କରିଥିଲେ, ମୋ ପାଖକୁ ଫୋନ୍ ଆସିଥିଲା। ଆମ ଅଞ୍ଚଳରେ ଏ ଯେଉଁ ଦୁର୍ଦ୍ଦଶା, ଇଏ ରିଲିଫରେ ସମାଧାନ ନୁହେଁ। ୟାର ସ୍ଥାୟୀ ସମାଧାନ ପାଇଁ ତଳନଗର ଠାରୁ ମାର୍କୁଣା ପର୍ଯ୍ୟନ୍ତ ଯେଉଁ 12 କିଲୋମିଟର ରୋଡ଼ର ଯେଉଁ ଡିମାଣ୍ଡ ଅଛି ଏ ଅଞ୍ଚଳ ଲୋକଙ୍କର, ତାହା PWD କି ହସ୍ତାନ୍ତର କରାଯାଉ ଏବଂ ଉଚ୍ଚା ଏବଂ ଚଉଡ଼ା କରାଯାଉ। ପାଣି ନିଷ୍କାସନ ପାଇଁ ସବୁ ଜାଗାରେ ପୋଲ ନିର୍ମାଣ ହେଉ। ତାଦ୍ୱାରା ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ହେବ। ଖାଲି ଆମ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତ ଗୁଡ଼ାକର ପ୍ରୋବ୍ଲେମ୍ ସଲ୍ଭ ହେବା ସଙ୍ଗେ ସଙ୍ଗେ
ଏବେ କ'ଣ ସିଚୁଏସନ ଅଛି ଗାଁ ଭିତରେ? ଏବେ କ'ଣ situation?
ଏବେ ଗାଁ ଭିତରେ ଯେଉଁ ରାସ୍ତାରେ ଆମେ ଠିଆ ହେଇଛେ, ସେ ରାସ୍ତାରେ ପାଣି ପ୍ରବାହିତ ହେଉଛି, ଯେଉଁଟାକି କରେଣ୍ଟ ବୋଲି କୁହାଯାଏ, ଯେଉଁଟା ସୁଅ ପଡ଼ିଛି ଏ ରାସ୍ତାରେ, ଯେଉଁଟାକି 1.5 ଫୁଟରୁ 2 ଫୁଟ ଉଚ୍ଚାରେ ବର୍ତ୍ତମାନ ସୁଅ ପଡ଼ିଛି ରାସ୍ତା ଗୁଡ଼ାକ।
ନିହାତି ଭାବେ ମୁଁ କ୍ୟାମେରା ପର୍ସନ କହିବି, ସେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଆସୁଛନ୍ତି। ଯେଉଁମାନେ ବିପଦପୂର୍ଣ୍ଣ ଅବସ୍ଥାରେ ଆସୁଛନ୍ତି, ଦେଖନ୍ତୁ, ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ରାସ୍ତାରେ ପୁରା ପ୍ରବଳ ସ୍ରୋତ ପଡ଼ିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେ ସରକାରଙ୍କ ପାଖରେ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି ଯେ ଏଇ ରାସ୍ତାର ଉଚ୍ଚତା କରାଯିବା ଦରକାର, ଯାହାଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ ଏବଂ ପାଣି ସଠିକ୍ ଭାବେ ନିଷ୍କାସନ ହେଇପାରିବ। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।